ଜଗତର ନାଥ ଜଗନ୍ନାଥଙ୍କୁ ମତେ ଡାକିଲୁ।
ମହାପ୍ରଭୁ କାଳିଆ ଆଜ୍ଞା।
ବହୁତ ବଡ ଭଲ ଲାଗିଲା।
ଆଜ୍ଞା।
ହେଲା ଯେ, ତୁ କିଏ କଣ କୁଆଡେ ଆସିଲେ, ତୁ କି ପିଲାରେ ବୋ?
ହଁ। ମୁଁ କି ପିଲା ବୋଲୁଛୁ ଆଜ୍ଞା?
ହଁ।
ମୁଁ ଅଣ୍ଡ୍ରା ପିଲା ଦେଖୁନ।
କଣ୍ଡା?
ମୋ ପ୍ୟାଣ୍ଟଟାକୁ ନୁଙ୍ଗିଟାକୁ ଦେଖୁନ, ମୋ ମାଇ ପିଲା ଖଦି ପିନ୍ଧି ଆଜ୍ଞା।
ନାଇଁ ତ।
ମାରନେ ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ବୋଲେ ପ୍ୟାଣ୍ଟ ପିନ୍ଧୁ ନୁଙ୍ଗି ପିନ୍ଧୁ ବୋଲି ଅଣ୍ଡ୍ରା ପିଲା ବୋଲି କହୁଛୁ ନା କଣ?
ମାରନେ ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ହରେ।
ଆଜ୍ଞା।
ତତେ ଅଣ୍ଡ୍ରା ପିଲା ମାଇ ପିଲା ଏସବୁ ପଚାରୁନି।
ହଁ।
ତୋର କି କୂଳ କହ।
ମୋ କଳ ପିଆଜ କଳ, ରସୁଣ କଳ, ପଞ୍ଚ କଳ, ମଞ୍ଚ କଳ, ସାନ କଳ।
ଏଇ!
ସାନ କଳ, ବଡ଼ କଳ, ପିଲା କଳ।
ହେଇ!
କଳ।
ତତେ ପିଆଜ ରସୁଣ କଥା ପଚାରୁନି ରେ ବୋ।
କଳ କଳ।
ତୋର ସଠିକ ଜାତି କଣ କହ।
ମୋର ସଠିକ ଜାତି ଆଜ୍ଞା?
ହଁ।
ଇଡିଲି କେତୁ।
ସେଇଟା କଣ?
ଏଇଟା ଇଙ୍ଗିରି ଗାଜୁ।
ଇଙ୍ଗିରି ଗାଜୁ ନା ଇଂଲିଶ? ଓଡ଼ିଆରେ କଣ?
ଏକ ନମ୍ବର ହାତୀ ପିଲା ଭାଇ।
ଏଇ!
ଜାତିରେ ହାତୀ ମାର ଦେଇ ଗୋଟେ ନଦୀ ପଳଉର ପ ପ ପ ପାଟି ପାଟି।
ହଁ।
କାଟି ଦଉର ପ ହାତୀ ପିଲା ଭାଇ।
ହରେ ଭାଇ।
ଆଜ୍ଞା।
ତୁ ଜାତିରେ ହାତୀ ପିଲା ହୋଇ ଆଜି ଭଳି ପବିତ୍ର ଦିନରେ ଏତେ ଲୋକମାନେ ଏ ଜାଗାଟାରେ ବସିଛନ୍ତି, ଜାଗାଟାକୁ କଣ ପାଇଁ ଆସିଛୁ?
ହାତୀ ପିଲା ଆଜ୍ଞା। କିଏ ଆଜ୍ଞା?
ତୋର କାହାକୁ ଗୋଡ଼ ବାଜିଗଲେ ଛୁଇଁ ଦେଲେ ଛୁଆଁ ହବ।
କିଏ କହିଲା ଏବେ ଛୁଆଁ ହବ?
ସମସ୍ତେ।
ଆମେ ଆଉ ଛୁଆଁ ନାହିଁ ଆଜ୍ଞା।
ହଁ।
1947 ମସିହା ଅଗଷ୍ଟ 15 ତାରିଖ।
ହଁ।
ଭାରତ ବର୍ଷ ଯେତେବେଳେ ସ୍ୱାଧୀନ ହେଲା, ସେଇଦିନ ଠାରୁ ଅଲ୍ ମେନ୍ ଆର୍ ଇକ୍ୱାଲ, ଆମେ ସବୁ ମଣିଷ ସମାନ।
ହେଲା। ସତେ କି?
ଏବେ ସବୁ ଜନ ବୋଲଉଛୁ।
ବୋଇଲେ?
ଏ ଯୋଉ ହରିଜନ, ରାମଜନ, ଗିରିଜନ, ଟିଙ୍କଜନ, ଜନ ନାଇଁ କି ଆଜ୍ଞା?
ତୁ କଣ କହୁଛ ମୁଁ ବୁଝିପାରୁନି ରେ।
ଗିରି ବେଲେ ପାହାଡ଼ ପର୍ବତ ଉପରେ ଯୋଉ ଆଦିବାସୀ ଗୁଡ଼ା ରହୁନାହାନ୍ତି ଆଜ୍ଞା?
ପାହାଡ଼ ପର୍ବତ ଉପରେ।
ସବୁ ମହନ୍ଦା କଳାରେ ଝୋଟି ଖୁଣ୍ଟେଇ ରହୁଛି, ଫୁଲବାଣୀ ପଟେ ରହୁଛନ୍ତି।
କପଟେ?
ଫୁଲବାଣୀ ପଟେ।
ହଁ, ଫୁଲବାଣୀ ପଟେ ରହୁଛନ୍ତି।
ସେମାନେ ହେଲେ ଗିରିଜନ, ଗିରି ଉପରେ ରହିଲେ।
ପାହାଡ଼ ଉପରେ ରହିଲେ ବୋଲି ଗିରିଜନ।
ଆମେ ଗାଁ ଗଳି ପଳି ହରିଜନ ବୋଲଉଛୁ ଆଜ୍ଞା।
ସତେ କିଆ?
ଆଜ୍ଞା।
ଏଇ।
ଆଜ୍ଞା।
କିପରି ହରିଜନ ବୋଲୁଛୁ, ଆର ପ୍ରକୃତ ପ୍ରଣାମ ନାହିଁ କହିପାରିବୁ?
କହିବି ଆଜ୍ଞା।
କାଇଁ କହିଲୁ?
ଏହେ ଜାତି ଆମର, ଆମେ ତ
ହରିଜନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଆଜ୍ଞା, ଯେ ଛୁଆଁ କହିବ ପୁଣି ହେ କହିଦେଇ ରହିବ, ଏ ଖୋଲିଛି ଭାରତ
ତ ଆଇନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଆଜ୍ଞା।
ହଁ।
ଆମେ ହରିଜନ ମାନଙ୍କୁ ଯିଏ ଛୁଆନ୍ତି କହିବ ଆଜ୍ଞା, 6 ମାସ ଜଇଲ, ହାତରୁ ଭାତିଆ ଫଟା ମାଡ଼, ପୋଡ଼ା ରୁଟି, ଘଣା ପେଲୁରେ ପୋ ଜଇଲ ଭିତରେ।
ହଁ। ସତେ କିରେ ବୋ?
ସାରଥୀ ବାବା ଯେମିତି କହିଲା, ଆମର ଚାଟୁ ମହୁ ବାହାରୁଛି।
କିଏ?
ସାରଥୀ ବାବା।
ହଁ।
ଶଳା କେନ୍ଦ୍ରାପଡ଼ାରେ ଘଣା ପେଲିଲା ରେ ପୁଅ।
ସତେ କିଆ?
ଆଉ ଜିତୁ ଦାସ ନାହିଁ ଆଜ୍ଞା?
ମାନେ?
ଜିତୁ ପଣ୍ଡିତ ଯୋଉ ସାଧୁବାଣୀ କହୁଥିଲା।
ଜିତୁ ପଣ୍ଡିତ, ହଁ।
ବ୍ରାହ୍ମଣ ମାନଙ୍କୁ ଭିକାରୀ ବୋଲେ ବ୍ରାହ୍ମଣ ମାନେ ଜଇଲ ଭିତରେ ମାରିଦେଲେ।
ହଁ।
ଏବେ ଟୁଙ୍ଗୁରୁ ଭୋଳ ନାହିଁ ଆଜ୍ଞା?
କିଏ?
ଯୋଉ ଟେମ୍ପୁ ବାଲା ଟୁଙ୍ଗୁରୁ ଭୋଳ।
ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ।
ବର୍ଷାକୁ ନାଥି ପକେଇଲୁ, ଜଇଲ ଭିତରେ ମାରି ଦେଇଥିଲେ।
ହୁଁ।
ହଁ। ଏବେ ଅଲିଉଡରୁ ଯିଏ କି ବୀର ଯୋଦ୍ଧା ବାବୁସନ ନାହିଁ ଆଜ୍ଞା?
କିଏ?
ବାବୁସନ।
ବାବୁସନ, ହଁ।
ପ୍ରକୃତି ମିଶ୍ରକୁ ନାଠି ପକେଇଥିଲା।
ହରେ ବୋ।
ଧରା ପଡିଗଲା ରେ ପୁଅ।
ଆରେ।
ଆମକୁ ଛୁଆନ୍ତି କୋଉ ଜଇଲ ଭିତରେ ମାରୁ।
ହରେ ବୋ।
ଆଉ ଛୁଆନ୍ତି କହିଲେ ଚଳିବନି।
ଏଇ।
ଆଜ୍ଞା।
ତୁ ଯୋଉ କହିଲୁ ସାରଥୀ ବାବା, ଜିତୁ ପଣ୍ଡିତ, ଟୁଙ୍ଗୁରୁ ଭୋଳ, ବାବୁ ସାହୁ, ଏଗୁଡ଼ାକ ସବୁ ଯୋଉ କହିଲୁ, ତୁ ଏ ଯାକ ସବୁ ଆଗରୁ ଜାଣିଛୁ ନା କି ଟିଭିରେ ଦେଖି ମତେ ପଚାରୁଛୁ?
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା।
ହଁ।
ଆମେ ହରିଜନ ମାନଙ୍କୁ ଛୁଆନ୍ତି କହିଲେ ଆଉ ଚଳିବନି।
ହଁ।
ଜଇଲ ଭିତରେ ମାରିଦବୁ।
ହଉ ହେଲା ଯେ।
ସରକାର ସୁବିଧା କରିଛନ୍ତି ଆଜ୍ଞା।
ଏଇ।
ଆଜ୍ଞା।
ସରକାର କାହାକୁ କଣ ସୁବିଧା କରିଛନ୍ତି କହିପାରିବୁ?
ଆପଣ ମାନଙ୍କୁ କଣ ସୁବିଧା କରୁଛନ୍ତି କହିବି ଆଜ୍ଞା?
କହିପାରିବୁ?
ହଁ।
କାଇଁ କହିଲୁ?
ଏହେ ଯାହା କଲାରେ ଭାରତ
ସରକାର, ଯାହା କଲାରେ ଭାରତ ସରକାର, ଯାହା କଲାରେ।
ମାକୁ ସମ୍ମାନ ଗାଁକୁ କାମ ଆଜ୍ଞା, ମାକୁ ସମ୍ମାନ ଗାଁକୁ କାମ, ପାଇଖାନା ଦେଲା
ଘରକୁ ଘର ଯାହା ଗଲରେ, ଭାରତ ସରକାର ଯାହା ଗଲରେ।
ଆହୁରି ମା ମାଉସୀଙ୍କୁ ମୋ ନିବେଦନ, ଗର୍ଭବତୀଙ୍କର ପଞ୍ଜୀକରଣ, ଡାକ୍ତରଖାନାରେ ପ୍ରସବ ହୋଇଲେ ମା ଛୁଆଙ୍କର
ସୁସ୍ଥ ଶରୀର ଯାହା ଗଲରେ, ଭାରତ ସରକାର ଯାହା ଗଲରେ।
ଆହୁରି ବାପା ଭାଇଙ୍କର କର୍ତ୍ତବ୍ୟ ବଡ଼, ପଞ୍ଚାୟତ କର ଜବ କାର୍ଡ।
ଜବ କାର୍ଡ ମାନେ?
ଲେବର କାର୍ଡ ଆଜ୍ଞା।
ଲେବର କାର୍ଡ।
ଆଜ୍ଞା, ବାପା ଭାଇଙ୍କର କର୍ତ୍ତବ୍ୟ ବଡ଼, ପଞ୍ଚାୟତ କର ଜବ କାର୍ଡ, କେହି ଆମ୍ଭକୁ ଯେ ଭଣ୍ଡି ପାରିବେନି, ଦରମା ମିଳିବ
100 ଦିନର ଯାହା ଗଲରେ, ଓଡ଼ିଶା ସରକାର ଯାହା ଗଲରେ।
ଆଜ୍ଞା, 5 ବର୍ଷ ଠାରୁ 14 ବର୍ଷ ଯାଏଁ ସମସ୍ତେ ପଢିବେ ପାଠ।
କଣ କଣ କଣ?
5 ବର୍ଷ ଠାରୁ 14 ବର୍ଷ ପର୍ଯ୍ୟନ୍ତ ଆଜ୍ଞା।
ହଁ।
ସରକାର ସବୁ ସୁବିଧା କରୁଛନ୍ତି ଆଜ୍ଞା।
ଆଚ୍ଛା, କଣ?
ଆଜ୍ଞା, 5 ବର୍ଷ ଠାରୁ 14 ବର୍ଷ ଯାଏଁ ସମସ୍ତେ ପଢିବେ ପାଠ, ସର୍ବଶିକ୍ଷା ଅଭିଯାନ ଦାୟିତ୍ୱ ନେଇଛି, କାହାକୁ ନ ହେବ କଷ୍ଟ।
କାହିଁକି?
ଆଉ ବାପା ମାକୁ କଷ୍ଟ ନାହିଁ ଆଜ୍ଞା, ସବୁ ସରକାର ସୁବିଧା କରୁଛି।
ହଁ।
ଆଜ୍ଞା, ସପ୍ତାହକୁ ଦିଥର ଅଣ୍ଡା ଯାକ ଦୋଳି।
କେତେ ଦିନକୁ ଥରେ?
ସପ୍ତାହ ବୁଧବାରକୁ ଶୁକ୍ରବାରକୁ ଆଜ୍ଞା।
ହଁ।
ଆଜ୍ଞା, ସପ୍ତାହକୁ ଦିଥର ଅଣ୍ଡା ଯାକ ଦୋଳି।
ମଧ୍ୟାହ୍ନ ଭୋଜନ ଦିନ ମଧ୍ୟର ଯାହା ଗଲରେ, ଓଡ଼ିଶା ସରକାର ଯାହା ଗଲରେ।
ଆଜ୍ଞା।
ହଁ।
ସରକାର ଆପଣମାନଙ୍କୁ ମଧ୍ୟ ଏମିତି ସୁବିଧା କେତେ ଗୁଡ଼ିଏ ଅଛି ଆଜ୍ଞା।
ଏଇଭଳି ସୁବିଧା କରିଛନ୍ତି।
ହଁ।
ଏଇ ତୋର କାମଟା କଣ?
ଆଜ୍ଞା। ମୋ କାମ?
ହଁ।
ମୁଁ ସବୁ ଚମଡ଼ା ଯନ୍ତ୍ରପାତି ଉପରେ ହାତ ପକେଇବା ପିଲା ଆଜ୍ଞା।
ବୋଇଲେ?
ଚମଡ଼ା ଉପରେ ହାତ ନ ପଡ଼ିଲେ ମୋର ଯାଉନି, ହାଡି ପିଲା ପରା ଆଜ୍ଞା।
ହଁ।
ଚମଡ଼ା ଉପରେ ହାତ ନ ପଡ଼ିଲେ ମୋର ଯାଉନି।
କଣଟା?
ପାଟିକି ହାତ ଯାଉନି ଆଜ୍ଞା। ଏ କାମ ମୁଁ କରୁଛି ଆଜ୍ଞା।
ଏଇ।
କଣ କଣ କରୁଛି କହିବି ଆଜ୍ଞା?
କହିପାରିବୁ?
ଆଜ୍ଞା।
ଖୋଳ କାମ କରୁ ମଙ୍ଗଜନିଆରୁ ପୋଡ଼ା ପକାଇ ଦେଉଛୁ କିରଣ। ଖୋଳ କାମ କରୁ ମଙ୍ଗଜନିଆରୁ ପୋଡ଼ା ପକାଇ ଦେଉଛୁ କିରଣ।
ଆଜ୍ଞା, ଦୁବିତ ବଲାରେ ସାଧୁ କରୁ ଭଲ ଆଜ୍ଞା, ଦୁବିତ ବଲାରେ ସାଧୁ କରୁ ଭଲ, ଦୁରିଆ ନାୟକ
ଅଟେ ମୋ ନାମ ହେ ଜାନିଆ ମୋର, ଆମେ ତ ହରିଜନ ହେ ଜାନିଆ ମୋର।
ଢୁଲକ, ଟିଙ୍କିରା, ହାରିଆଣୀ ଜାଙ୍ଗସେଠୁ ସବୁ ଚମଡ଼ା ଯନ୍ତ୍ରପାତି ଉପରେ ମୁଁ ହାତ ପକେଇବା ପିଲା।
ଏଇଭଳି ଚଳୁଛୁ?
ଚମଡ଼ା ଉପରେ ହାତ ନ ପଡ଼ିଲେ ଯାଉନି।
ହୁଁ, ତୁ ଏଇଭଳି ଚଳୁଛୁ?
ଆଜ୍ଞା।
ସେ ବେକାର କଥା ସବୁ ବନ୍ଦ କରେ।
ଏ ବାପ, ଏ ଏ, ଏ, ସବୁ ବନ୍ଦ କର, ତା ଯନ୍ତ୍ରପାତି ଉପରେ ତା ସେ ହାତ ପକେଇକି ବସ।
ହେଇ।
ତତେ ସେ କଥା କୁହ ପୁଅ।
ଆଉ?
ଏଠିକି ଆମର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
କିଏ ଆଇବ?
ହରି ଅର୍ଜୁନ।
ଏ ଶଳା ହାଡିଆ ଅର୍ଜୁନ ଏଠିକି ଆଇବ?
ହଁ।
ଆଉ ଶଳା ପଥର ମାଟି, ଆରେ ଭାକୁଡା ପିଲା ଶଳା।
ହେଇ ହେଇ।
ଏ ମାହାଳିଆ ଖିଆ ପିଲା ଶଳା, ହରେ ତୋ ମା।
ହେଇ!
ଏ ଶଳା ମାଳିଆ ଖିଆ ପିଲା ଶଳା।
ହଇରେ ବୟ।
ଆରେ ବସ ଆଜ୍ଞା।
କଣ ହେଲା ରେ?
ଶଳା ଦିଟା ପୁଡା କଣ କାଟିଛି ଶଳା।
କିଏ?
ଆମ ଗାଁ ହାଡ଼ିଆ ଅର୍ଜୁନ। ଆରେ ପୁଅ ଦେବି ଖାଉ ଆଜି ଆ।
ଶଳା ମାହାଳିଆ ଖିଆ।
ଶଳା ଦିଟା କଣ କାଟିଲୁ ଶଳା।
ହଇରେ ବୟ।
ଆଜ୍ଞା।
ତମ ଗାଁ ହାଡିଆ କଥା କହୁନି।
ଆଉ?
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ।
ଓ ଭୀମ, ଭୀମ, ଭୀମର ଭାଇ।
ହଁ।
ଏ ଯୋଉ ମୋଟା ତଳଟା ଆଇବ।
ମୋଟା ତଳଟା ନାଇଁ ରେ, ତାଙ୍କ ଛୋଟ ଭାଇ।
ଏ ବାପ, ଟିକେ ତଳେ ଏପଟେ ବାପ।
କାହିଁକି?
ସେ ମୋଟା ତଳଟା ଘୋଷାଡି ହେଇଆଇବ, କଂକ୍ରିଟ ରୋଡରେ ଛିଡିଯିବ ଆଜ୍ଞା। ଏମିତି ଘୋଷାଡି ହେଇଆଇବ।
ହଇରେ।
ଯୋଉ ମୋଟା ତଳଟା।
ହଇରେ ଭାଇ, ସିଏ ଆସିବା ପୂର୍ବରୁ ତୁ ଏ ଜାଗାଟାକୁ ଝାଡୁ ମାରିକି ଚାଲିଯା।
ଆଜ୍ଞା। ହା ହା, ହାତୀ ପିଲା ବୋଲି ଆମ ପେଶିଜି ପିଲା ଜିନିଷ ନାହିଁ କି ଆଜ୍ଞା?
ନାଇଁ, ତୋର ତ ବଢିଆ ପ୍ରେଷ୍ଟିଜ ଅଛି।
ଚାକିରି ହେଇଯାଇଛି ଆଜ୍ଞା।
ହଁ।
ନମସ୍କାର ଆଜ୍ଞା, ଚାକିରି ହେଇଯାଇଛି।
ସାହୁ ବାବୁ।
ଆଜ୍ଞା, ଚାକିରି ହେଇଯାଇଛି ଆଜ୍ଞା।
ହଇରେ ବଏ।
ଆଜ୍ଞା।
ତତେ କୋଉଠି ଚାକିରି ହେଇଛି?
ବ୍ରହ୍ମପୁର ସୁଲଭ ଶୌଚାଳୟ ଗେଟ୍ ବଜାରରେ ଚାକିରି ହେଇଯାଇଛି ଆଜ୍ଞା।
ଓହୋ, ତତେ ବ୍ରହ୍ମପୁରରେ ଚାକିରି ହେଇଛି?
ଚାକିରି ହେଇଯାଇଛି।
ତୋର କାମ କଣ?
ଟଙ୍କା ବାଲ୍ଟି କାମ ଆଜ୍ଞା, କାଢି ଦଉଛି, ମାରି ଦଉଛି, ପୋଛିକିରି ଫିଙ୍ଗି ଦଉଛି।
ହେ, ଭୋଜି ଘର?
ନାଇଁ ଆଜ୍ଞା।
ହଁ।
ଲାଟ୍ରିନ୍ ସାଫ କରୁଛି ଆଜ୍ଞା।
ଇ ହି, ଛି।
ଏ ତମେ କଣ ଛି କରୁଛ ଆଜ୍ଞା?
ହଁ।
ମତେ ଚାକିରି ହେଇଯାଇଛି, ମୋ କାମ ମୁଁ କରୁଛି ଆଜ୍ଞା।
ହଇରେ ବଏ।
ଆଜ୍ଞା।
ଏ କାମ କିଏ କରିବ?
ଏ କାମ?
ହଁ।
ମୋ ମାଇକିନା କରିବ।
ଏ କାମ ତୋ ସ୍ତ୍ରୀ କରୁଛି?
ବେଲେ ଆଜ୍ଞା, ନବୀନ ସରକାର, ମୋଦି ସରକାର ନାଇଁ ଆଜ୍ଞା?
ହଁ, ବଡ ବଡ ଲୋକ।
ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆଜ୍ଞା।
ଆଚ୍ଛା ଆଚ୍ଛା।
ମୋ ମାଇକିନାକୁ ଆଣିକି ଗୁଡ଼ିଆଳି ମାଳି ସାହି ଭିତରେ ମାରିଦେଲେ।
ତୋ ସ୍ତ୍ରୀକୁ ଆଣିକିରି ସାହିରେ ମାରିଛନ୍ତି?
ମତେ ନେଇ ବ୍ରହ୍ମପୁର ଗେଟ୍ ବଜାରରେ ମାରିଛନ୍ତି ଆଜ୍ଞା।
ହଇରେ ବଏ।
ଆଜ୍ଞା।
ତୁ କହିବା ଅର୍ଥ ତୋ ସ୍ତ୍ରୀ ଆଇଲେ ଝାଡୁ ମାରିବ?
ହଁ। ମତେ ଚାକିରି ହେଇଯାଇଛି ଆଉ।
ତୁ ଏ କାମ କରୁନୁ?
ଚାକିରି ହେଇଗଲାଣି ଆଜ୍ଞା।
ଯେ ଗୋଟେ କାମ କରେ।
ଆଜ୍ଞା।
ତୋ ସ୍ତ୍ରୀକୁ ଡାକେ।
ମୋ ମାଇକିନାକୁ ଡାକିଦେବି?
ହଁ, କାମ କରିବ।
ଡାକିଦେବି।
ଡାକେ।
ଏ ମଲି ବୋଉ ହଲି ହଲି।
ବେଇଆଲୋ ମଲି ବାଉ ହଲି ହଲି। ରାଜା ଦେବେ ହରବର, ରାଜା ଦେବେ ହରବର, ଶୁଣିବ ବାହାଲ ମଲି ବାଉ ହଲି ହଲି, ବେଇଆଲୋ ମଲି ବାଉ ହଲି ହଲି।